ମାନଙ୍କ ପାଖରେ କିଛି ଔଷଧ ନାହିଁ ଯୋଉଥିରେ ବିଷ କମିଯିବ?
ହଁ, ଆସ ବାବୁ, ମୋ ସାଙ୍ଗେ ଆସ।
ଚାଲ, ଜଲ୍ଦି ଚାଲ।
ଆସ ଆସ।
ଓହୋ, ବହୁତ ୱିକ୍ ଲାଗୁଛି, ଯେମିତି ମୋ ଭିତରୁ ବଳ କୁଆଡ଼େ ସବୁ ଚାଲିଯାଇଛି। ପଏଜନ ଗୁଡ଼ା ପାଟିକୁ ଯିବାରୁ ବୋଧେ ମୋତେ ଏମିତି ଲାଗୁଛି।
ଏ ବାବୁ, ଏଠିକି ଆସନି। ଇ ପତର କା ରସ ଯେନ୍ତା କେ ଜହର ଥାଉ सबके काट दबार।
ଏ ରସ ଏବେ ବିଷକୁ ଦେହ ସାରା ଚରିବାକୁ ଦବନି। ଟିକେ ପାଣି ଆଉ ପଟି ଆଣିବ କି? ତମମାନେ ଏବେ ଯାଅ, ମୁଁ ସମ୍ଭାଳି ନେବି। ତମମାନେ ଶୋଇବ ଯାଅ, କିଛି ଅସୁବିଧା ହବନି। ଦରକାର ପଡ଼ିଲେ ମୁଁ ତମମାନଙ୍କୁ ଡାକିବି। ତମମାନେ ଯାଅ, ମୁଁ ତ ଜଗିଛି। ସମସ୍ତେ ରାତି ଅନିଦ୍ରା କାହିଁକି ହବ? ଯାଅ।
କ'ଣ ହେଲା ଜୟା?
ମୁଁ ରାନୀକୁ ନେଇ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ହେ ଭଗବାନ, ମୋ ଝିଅ ଭଲରେ ଥାଉ, ତାର କିଛି ନ ହେଇଥାଉ। ମୋ ମନ ଭାରି ବ୍ୟସ୍ତ ହେଇ ପଡୁଛି।
ମୁଁ ବୁଝୁଛି ଜୟା, ତମେ ରାନୀକୁ ବହୁତ ଦିନ ହେଲା ଦେଖିନ, ତା କଥା ସବୁବେଳେ ଭାବୁଛ, ସେଇଥିପାଇଁ ତମକୁ ବ୍ୟସ୍ତ ଲାଗୁଛି। ଆରେ ସ୍ୱପ୍ନ ତ ସ୍ୱପ୍ନ, ତମେ କାହିଁକି ଚିନ୍ତା କରୁଛ?
ନାଇଁ ନାଇଁ, ମୋ ମନ ଜମା ବୁଝୁନି। ମୁଁ ତା ସାଙ୍ଗରେ କଥା ହବାକୁ ଚାହୁଁଛି। ତମେ ଫୋନ ଲଗାଅ।
ତମେ ଜାଣିପାରୁନ ରାତି କେତେ ହେଲାଣି। ଆରେ ସେମାନେ ଏବେ ସମସ୍ତେ ଶୋଇଥିବେ।
ପ୍ରିୟା, ମତେ ବଡ଼ ଚିନ୍ତା ହଉଛି, ରାଜାରାନୀ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ଆରେ ତମେ ଛିଡା ହେଇଛ କଣ? ଟିକେ ଭଲ କି ଖବର ନିଅ। ପୁଅଟା ମୋର କୁଆଡେ ଗଲା?
ମାଉସୀ, ମୁଁ ସବୁଆଡୁ ବୁଝି ସାରିଲିଣି।
ମୋ ସୂର୍ଯ୍ୟକୁ ବି ଫୋନ୍ କରିଥିଲି, ସେମାନେ ସେଠି ବି ପହଞ୍ଚି ନାହାନ୍ତି।
ହେ ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡରେ କିଛି ପଶୁନି।
ପ୍ରିୟା, ବ୍ୟସ୍ତ ହେଇକି ଲାଭ କ'ଣ କହିଲ? ପ୍ଲିଜ୍ ଟିକେ ତୁନି ହୁଅ।
ମୋ ପୁଅ ଏ ଯାଏ ଘରକୁ ଆସିନି ଆଉ ତମେ କହୁଛ ମୁଁ ବ୍ୟସ୍ତ ହେବିନି?
ତମେ ତାହେଲେ କୁହ, ମୁଁ କଣ କରିବି?
ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ରାନୀକୁ ଫୋନ କରି ତା ସାଙ୍ଗରେ କଥା ହେଇଯିବ। ଆଉ ଯଦି ଦରକାର ପଡ଼େ ତାକୁ ଯାଇ ଦେଖି ଆସିବ। ନିଜେ ଯାଇ ତାକୁ ଦେଖି ଆସିଲେ ତମକୁ ଭଲ ଲାଗିବ ଆଉ ମନ ବି ଶାନ୍ତ ହେଇଯିବ। ଆସ, ଏବେ ତମେ ଶୋଇପଡ଼, ଆଉ ଜମା ଚିନ୍ତା କରନି, ହେଲା? ଶୋ।
ତମମାନେ ଯଦି ଠିକ୍ ଭାବିବ, ଆମେ ପୋଲିସର ହେଲ୍ପ ନେବା।
ହଁ, ତୁ ସେଇଆ କର। ଯେତେ ଶୀଘ୍ର ସମ୍ଭବ ତୁ ଥାନାରେ ଖବର ଦେ।
ନାଇଁ ନାଇଁ, ଏବେ ନୁହଁ। ହୁଏତ ସେମାନେ ରାସ୍ତାରେ କୋଉଠି ଅଟକି ଯାଇଥିବେ। ରାସ୍ତାର ଅବସ୍ଥା ଯାହା, ମୁଁ ଭାବୁଛି ସେ କିଛି ସମୟ ଭିତରେ ନିଶ୍ଚୟ ଆସିକି ପହଞ୍ଚିବେ। ଟିକେ ୱେଟ୍ କରିଯିବା।
ତା ବୋଲି ଆମେ ଘରେ ଗୋଡ଼ ଉପରେ ଗୋଡ଼ ପକେଇ ହାତ ବାନ୍ଧି ଏମିତି ବସିଥିବା?
ହଁ, ସେଇଆ କର, କିନ୍ତୁ ପ୍ଲିଜ୍ ଏମିତି ପାଗିଳିଙ୍କ ଭଳିଆ ହେଇ ଅନ୍ୟମାନଙ୍କ ମୁଣ୍ଡ ଖରାପ କରନି। ସେମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। ପ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ଆସୁଥିବେ, କିନ୍ତୁ ଛୋଟିଆ କଥାଟାକୁ ବଢ଼େଇ ଚଢ଼େଇ କହିବା କ'ଣ ନିହାତି ଦରକାର?
ଗାଳି ଖାଇଲେ ଭଲ ହେଲା, ଆଉ ଟିକେ ଶୁଣନ୍ତେ କି? ହେ ଭଗବାନ, ଏ ରାଜାଙ୍କର କିଛି ହେଇନି ତ?
ରାଜା, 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 ଉଠ, ଦେଖ ସକାଳ ହେଇଗଲାଣି। ରାଜା, ଆରେ ମୋ କଥା ଶୁଣୁଛ ନା ନାଇଁ? ରାଜା, ରାଜା, ଉଠ।
ତତେ ଏବେ କେମିତି ଲାଗୁଛି? ତୁ ଭଲ ଅଛୁ ତ? ତତେ ସେ ଅବସ୍ଥାରେ ଦେଖି ମୁଁ ତ ପୁରା ଡରି ଯାଇଥିଲି। ତୋର ଯଦି କିଛି ହେଇଯାଇଥାନ୍ତା।
କ'ଣ ହେଇଥାନ୍ତା?
ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ହରାଇ ଦେଇଥାନ୍ତି।
ଖାଲି କ'ଣ ସେତିକି?
ହଁ, ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ବିନା ବଞ୍ଚିଥାନ୍ତି କେମିତି? ମୁଁ ତୋ ଉପରେ ରାଗୁଛି, ତୋ ସହିତ ଝଗଡ଼ା କରୁଛି, କିନ୍ତୁ ଯେତେ ଯାହା ହେଲେ ବି ତତେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ମାନୁଛି ନା। ହଉ, ସେସବୁ ଛାଡ଼, ତୁ ଆଗ ମୋତେ କହ ତତେ କେମିତି ଲାଗୁଛି?
ଭଲ, କିନ୍ତୁ ତମର କ'ଣ ହେଇଛି? ତମେ କାହିଁକି ଏତେ ୱିକ୍ ଦେଖାଉଛ?
ନାଇଁ, ସେମିତି କିଛି ନାହିଁ, ମୁଁ ପୁରା ଠିକ୍ ଅଛି। ଆଗରୁ ଟିକେ ନିଦୁଆ ନିଦୁଆ ଲାଗୁଥିଲା, ହେଲେ ତୋ ସେନ୍ସ ଫେରିବା ଦେଖି ସେସବୁ କିଛି ଆଉ ନାହିଁ। ମୁଁ ପୁରା ଠିକ୍ ଅଛି। ମୁଁ ଯେମିତି ଡରି ଯାଇଥିଲି ନା, ମୋ ବେଷ୍ଟ ଫ୍ରେଣ୍ଡ ବିନା ମୋର କ'ଣ ଯେ ହେଇଥାନ୍ତା ସତରେ। Thank ଗଡ୍। କିଏ? ଖୋଲା ଅଛି, ଆସ।
ଇତାକେ ଟିକେ ପିଇ ପକ, ସବୁ ଜର ବାହାରି ଯିବା।
କିନ୍ତୁ ମୋର କ'ଣ ହେଇଛି? ମତେ ତ କୋଉ ସାପ କାମୁଡ଼ିନି।
ଚାବି ତ ନାହିଁ, ତମେ ଫିର ବି ତାକର ଦେହ ମୁଁହ ଲଗେଇକରି ବିଷ ତ ଘିଚ। ତୁମର ମୁହଁ ଦେଇକରି ତୁମର ଦେହ ଭିତରକେ ଯାଇଥିବା, ଏଥିଲାଗି ତ ତୁମେ ଘୁମାଲା ଘୁମାଲା ପାଗରେ ଲାଗୁଛ। ବାବୁ ତ ସାରା ରାତ ତମର ଲାଗି ନିଏ ଶୋଇ କେତେ କାଣା ଚିନ୍ତା କରୁଛେ, ପଟି ବି ଦେଇଥିଲେ।
ଯାହା ହଉ ବାବୁ, ଉପରବାଲା କୃପାନୁ ତୁମେ ଦୁଇ ଜଣ ଭଲ ଅଛ। ତମକେ ଦେଖିକରି ଆମକେ ବଡ଼ା ଖୁସି ଲାଗିছে।
ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ଆସେ।
ଆରୁ
ମୁଁ ପିଇଦେବି।
କନ୍ୟାର ସେବା କରୁ କରୁ ମନୁଷ ପିଲାଟା ଧରା ପଡିଗଲା ତ, ହେଥିର୍ଲାଗି ତୁମର ମନୁଷ ପିଲାଟା ଲଜେଇ ଯାଉଛେ। ତୁମେ ବି ତୁମର ନିତ୍ୟକର୍ମ ସାରି ପକାଅ, ମୁଇଁ ତୁମର ମାନଙ୍କର ଲାଗି ଖାବାର ପିବାର ଯୋଗାଡ଼ କରୁଛେ।
ଇଏ କ'ଣ ଶୁଭୁଛି?
ଆଜକା ସୁଦଶା ବ୍ରତ। ମାଇଝି ମାନେ ତାଙ୍କର ମନୁଷ୍ୟ ମାନଙ୍କର ଖୁସି ଆରୁ ଲମ୍ବା ଆୟୁର ଲାଗି ଇ ବ୍ରତ କରସନ୍। ତୁମେ ବି କରିବ କାଇଁ? ହଁ, ତମେ ତ ବିହା ହେଇଛ, ତୁମକେ ତ କରବାର କଥା ତୁମର ମନୁଷ୍ୟର ଭଲର ଲାଗି। ଆରୁ ତୁମର ମନୁଷ୍ୟ ତୁମର ଲାଗି ଯାହା ବି କଲେ, ତାପରେ ତୁମର ତାଙ୍କର ଲାଗି ବ୍ରତ କେନ୍ତା ନେଇ କର? କେତେ ଭଲ ଯୁଡ଼ି ତୁମର।
ପ୍ରଭୁ, ଏତିକି କୃପା କର, ମୋ ପୁଅ ଯେମିତି ଭଲରେ ଭଲରେ ଘରେ ଆସି ପହଞ୍ଚିଯାଉ। ମୁଁ ଆଉ କିଛି ବି ମାଗୁନି। ମୋ ପୁଅକୁ ନ ଦେଖି ମତେ ଆଉ କିଛି ଭଲ ଲାଗୁନି। ଦୟା କର ପ୍ରଭୁ, ପୁଅ ଯେମିତି ଘରକୁ ଚାଲି ଆସୁ।
ପ୍ରିୟା, ପ୍ରିୟା,
ରାଜା ଆସିଲା? କୁଆଡ଼େ ଗଲା ମୋ ପୁଅ? ମୋ ପୁଅ କାହିଁ?
ଆମେ ତାକୁ ସବୁଠି ଖୋଜିଲୁ, ହେଲେ ପାଇଲୁ ନାହିଁ।
ପାଇଲନି? ତମେ ତାକୁ ନ ଆଣି ଘରକୁ ଆସୁଥିଲ କାହିଁକି?
ମାଉସୀ, ସେମାନେ ଯୋଉ ବାଟ ଦେଇ ଯିବା କଥା ଆମେ ସେ ରାସ୍ତାରେ ସବୁଆଡ଼େ ଖୋଜିଛୁ।
ପ୍ରିୟା, ରାସ୍ତାଘାଟ ଗଳି କନ୍ଦି ସବୁଠି ଖୋଜିଲୁ, ହେଲେ ସେମାନଙ୍କର ଖୋଜ ଖବର କିଛି ମିଳିଲା ନାହିଁ।
ମିଳିଲାନି? ମିଳିଲାନି କେମିତି? ମୋ ପୁଅ ନିଶ୍ଚୟ କୋଉଠି ଗୋଟେ ଥିବ ନା। ତମମାନେ ତାକୁ କେହି ଭଲ କି ଖୋଜିନ?
ନାଇଁ ମାଉସୀ, ଆମେ ସବୁଆଡ଼େ ଭଲ ଭାବରେ ଖୋଜିଛୁ, କୋଉ ଜାଗା ବି ଛାଡ଼ିନୁ।
ମୁଁ କହିଥିଲି ନା, କହିଥିଲି ନା ମୁଁ ମୋ ପୁଅକୁ ଏକା ଛାଡ଼ନି ବୋଲି, କେହି ମୋ କଥା ଶୁଣିଲନି। କଣ ହେଲା ଏବେ? ଛୋଟ ଛୁଆଟା ରାସ୍ତାଘାଟ କିଛି ଜାଣିନି, ପୁଣି ଗାଡି ନିଜେ ନେଇକି ଯାଇଛି। ପୁଅ ଏବେ କୋଉଠି ଥିବ, କେମିତି ଥିବ? ତମକୁ ମୁଁ କହିଦଉଛି, ଯଦି ମୋ ପୁଅର କିଛି ବି ହେଲା ନା, ତାହେଲେ ମୁଁ ତମକୁ କ୍ଷମା କରିବିନି, କେବେ ନୁହେଁ।
ପ୍ରିୟା, ମୁଁ ତମକୁ କେମିତି ବୁଝେଇବି ଯେ ରାଜା ସାଙ୍ଗରେ ରାନୀ ଥିଲେ ରାଜାର କିଛି ଅସୁବିଧା ହବନି।
ମୁଁ ତ ସୁଦଶା ବ୍ରତ କରିବି ବୋଲି ମନରେ ସ୍ଥିର କରିସାରିଛି, କିନ୍ତୁ କରିପାରିବି ତ?
କିଛି ହବନି ତୋର, କିଛି ହବନି ରାନୀ, ଜମା ବ୍ୟସ୍ତ ହନା। ତୁ ବ୍ୟସ୍ତ ହନା, ତୋର କିଛି ହବନି।